ପଦ୍ମପୁର ଉପନିର୍ବାଚନ ଯେତେ ପାଖେଇ ଆସୁଛି ପ୍ରଚାର ମଇଦାନ ସେତେ। ଆଜି ଆମେ ଅଛୁ ତେରଛାଗାଁ ପଞ୍ଚାୟତରେ। ଭିଡିଓ ଜର୍ଣ୍ଣାଲିଷ୍ଟ ସ୍ପଷ୍ଟ ଚିତ୍ର ଦେଖାଉଥିବେ ବର୍ଷା ସିଂ ବରିହାଙ୍କୁ ସ୍ୱାଗତ କରିବା ପାଇଁ ଗାଁର ପ୍ରବେଶ ପଥରେ କିଭଳି ମା ମାନେ ଛିଡା ହୋଇଛନ୍ତି, ଭଜନ କୀର୍ତ୍ତନ ଚାଲିଛି ଏବଂ ତାଙ୍କର ଆଗମନକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। ଏବଂ ଆପଣ ସ୍ପଷ୍ଟ ଚିତ୍ର ଦେଖୁଥିବେ କିଭଳି ଭାବେ କଳସ ରଖାଯାଇଛି, ପିଢା ରଖାଯାଇଛି ଏବଂ ଦେଖୁଥିବେ ଏବଂ ଅଙ୍କା ଯାଇଛି, ବିଭିନ୍ନ ମୁର୍ଜରେ ଅଙ୍କା ଯାଇଛି। ମା ମାନେ ଅପେକ୍ଷା କରିଛନ୍ତି ବର୍ଷା ସିଂ ବରିହାଙ୍କ ଆଗମନକୁ। ଯୋଉ କଥା କହୁଛି ଯେ ଆଉ କିଛି ଦିନ ପରେ ପଦ୍ମପୁର ଉପନିର୍ବାଚନ ପାଇଁ ପଡିବ ଭୋଟ, ତା ପୂର୍ବରୁ ଯେଭଳି ଭାବେ ପ୍ରଚାର ମଇଦାନ ସରଗରମ ହୋଇଛି, ସମସ୍ତଙ୍କର ଗୋଟିଏ ନାରା, ବର୍ଷା ସିଂ ବରିହାଙ୍କୁ କିଭଳି ଭାବେ ଜିତାଇବେ। ଏବଂ ଅନ୍ୟପଟେ ଦେଖୁଥିବେ କିଭଳି ଭାବେ ମା ମାନେ ଅପେକ୍ଷା କରିଛନ୍ତି ଏବଂ ତାଙ୍କର ଆଗମନକୁ ସମସ୍ତଙ୍କର ଅପେକ୍ଷା। ଏବଂ କୋଉଠି ନା କୋଉଠି ଆପଣ ଦେଖୁଥିବେ ଦିବଙ୍ଗତ ନେତା ବିଜୟରଞ୍ଜନ ସିଂ ବରିହାଙ୍କ ଅବର୍ତ୍ତମାନରେ ଯେତେବେଳେ ଆଜି ନିର୍ବାଚନ ହେଉଛି, ଯେତେବେଳେ ଆଜି ଉପନିର୍ବାଚନ ହେଉଛି, ସମସ୍ତଙ୍କର ଗୋଟିଏ ନାରା, କିଭଳି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ଏ ପଦ୍ମପୁରରେ କିଭଳି ଭାବେ ଉନ୍ନତିମୂଳକ କାର୍ଯ୍ୟ ଆହୁରି ଆଗକୁ ଯିବ, ତାଙ୍କ ହାତ ମୁଠାକୁ କିଭଳି ଭାବେ ଟାଣ କରାଯିବ, ସେଥିପାଇଁ ସମସ୍ତେ ଲାଗି ପଡିଛନ୍ତି। ସ୍ପଷ୍ଟ ଚିତ୍ର ଦେଖୁଥିବେ କିଭଳି ମା ମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଏବଂ ଅନ୍ୟପଟେ ଯିବା, କିଛି ମା ମାନେ ଅଛନ୍ତି, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡାମ, କଣ କହିବେ, ଆଉ କିଛି ଦିନ ପରେ ପଦ୍ମପୁର ପାଇଁ ପଡିବ ଭୋଟ ଏବଂ ତା ପୂର୍ବରୁ ଯେଭଳି ଭାବେ ସେ ଆଜି ଗୋଟେ ବିରାଟ ପଟୁଆରେ ଆସୁଛନ୍ତି ବର୍ଷା ସିଂ ବରିହା, କେତେ ଖୁସି ଅଛନ୍ତି ଆପଣ?
ଆମେମାନେ ସମସ୍ତେ ବହୁତ ଖୁସି ଅଛୁ ଏବଂ ଛେତଗାଁ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀ ମା ଭଉଣୀ ମାନେ ବି ବହୁତ ଖୁସିରେ ଅଛନ୍ତି ଏବଂ ତାଙ୍କର ଯୋଉ ନମ୍ର ବ୍ୟବହାର, ଭଦ୍ର ବ୍ୟବହାର, ଆମର ଯୋଉ ବିଧାୟିକା ପ୍ରାର୍ଥିନୀ ହୋଇଛନ୍ତି ବର୍ଷା ସିଂ ବରିହା, ସମସ୍ତେ ତାଙ୍କୁ ଅନ୍ତରରୁ ଭଲ ପାଉଛନ୍ତି, କାହିଁକି ସେ ହେଉଛନ୍ତି ଏ ମାଟିର ଝିଅ ଏବଂ ସେ ମଧ୍ୟ ଉଚ୍ଚ ଶିକ୍ଷିତା ଏବଂ ତାଙ୍କର ନମ୍ର ଭାବକୁ ଦେଖି ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ କାର୍ଯ୍ୟ ଧାରାକୁ ଦେଖିକରି ତାଙ୍କ
ଆପଣ ଜଣେ ମହିଳା, ମୁଖ୍ୟମନ୍ତ୍ରୀ ବାଛିଛନ୍ତି ବି ଜଣେ ମହିଳାଙ୍କୁ, ଆକୁ ନେଇ ଆପଣ କେତେ ଖୁସି?
ହଁ, ନିଶ୍ଚିତ ଭାବରେ ଜଣେ ମହିଳାକୁ ବାଛିଛନ୍ତି ଏବଂ ମହିଳାକୁ ସେଥିପାଇଁ ସେ ସମ୍ମାନ ଦଉଛନ୍ତି। ଯୋଉ ଗାଁକୁ କାମ, ମା ଗାଁକୁ କାମ ଏବଂ ମାକୁ ସମ୍ମାନ, ସେଇ ପରିପ୍ରେକ୍ଷୀରେ ସେ ଜଣେ ମହିଳାଙ୍କୁ ପ୍ରାର୍ଥିନୀ କରିଛନ୍ତି ଏବଂ ତା ଦ୍ୱାରା ସେ ମହିଳାଙ୍କୁ ବହୁତ ସମ୍ମାନ ଦଉଛନ୍ତି। ଏବଂ ମୁଁ
ଆପଣ ଦେଖୁଥିଲେ ଯେଭଳି ଭାବେ ମୁଁ ଯୋଉ କଥା କହୁଥିଲି ଯେ ବର୍ଷା ସିଂ ବରିହାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଏବେ ଆଗଭର ଏବଂ ଆମେ ଯୋଉ ଛେତଗାଁ ପଞ୍ଚାୟତରେ ଅଛୁ, ଆପଣ ଦେଖୁଥିବେ କିଭଳି ଭାବେ ନେତାଙ୍କ ଠାରୁ ମନ୍ତ୍ରୀ ଯାଏ ସମସ୍ତେ ଏବେ ତତ୍ପର ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ କୋଉଠି ନା କୋଉଠି ଟିକେ ଆଗଭର ଅଛନ୍ତି। ସ୍ପଷ୍ଟ ଚିତ୍ର ଦେଖୁଥିବେ, ସ୍ନେହାଙ୍ଗିନୀ ଛୁରିଆ ଆସୁଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଏବେ ଆଗଭର। କୋଉଠି ନା କୋଉଠି ଆପଣ ଦେଖୁଥିବେ ଯେଭଳି ଭାବେ ଦିନ ଯେତେ ଗଡୁଛି, ଆପଣ ଦେଖୁଥିବେ ସେତେ ଗାଁରେ ପ୍ରଚାର ମଇଦାନ ସରଗରମ ହେଉଛି। ଏବଂ ଅନ୍ୟପଟେ ଦେଖୁଥିବେ ଛେତଗାଁ ପଞ୍ଚାୟତ ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଏବେ ତତ୍ପର ହୋଇ ଉଠିଛନ୍ତି। ଗାଁର ମହିଳା ଠାରୁ ଆରମ୍ଭ କରି ସମସ୍ତ ମହିଳା ଏବେ ଗାଁର ପ୍ରବେଶ ପଥରେ ସମସ୍ତେ ଏବେ ତାଙ୍କୁ ସ୍ୱାଗତ କରୁଛନ୍ତି। ଦେଖୁଥିବେ ବର୍ଷା ପୂଜାମାଳ ଦେଇ ଗାଁର ପ୍ରବେଶ ପଥରେ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ଗାଁ ମଧ୍ୟକୁ ତାଙ୍କୁ ପାଛୋଟି ନେବା ପାଇଁ ସମସ୍ତଙ୍କ ଭିତରେ ଗୋଟିଏ ଉତ୍ସୁକତା ପ୍ରକାଶ ପାଉଛି। ତାଙ୍କ ସହିତ ଅଛନ୍ତି ବୟନଶିଳ୍ପ ମନ୍ତ୍ରୀ, ଆପଣ ଦେଖୁଥିବେ ରୀତା ସାହୁ ଅଛନ୍ତି, ଅତାବିରାର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି, ଶ୍ରୀମୟୀ ମିଶ୍ରା ଅଛନ୍ତି ଏବଂ ପାଲଲହଡ଼ାର ବିଧାୟକ ଆପଣ ଦେଖୁଥିବେ ପାଲଲହଡ଼ା ବିଧାୟକ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଅଛନ୍ତି। ଏବଂ ଦେଖୁଥିବେ କୋଉଠି ନା କୋଉଠି ବର୍ତ୍ତମାନ ଗୋଟେ ରାଜନୀତି ଗୋଟେ ସରଗରମ ହୋଇଛି। ହାତରେ ଆଉ 4 ଦିନ ସମୟ ରହିଲା, ତା ପୂର୍ବରୁ ପ୍ରଚାର ମଇଦାନ ପୁରା ସରଗରମ ହୋଇଛି। ଆମେ ଯୋଉ ଛେତଗାଁ ପଞ୍ଚାୟତରେ ଅଛୁ, ସେ ଛେତଗାଁ ପଞ୍ଚାୟତରେ ଦାୟିତ୍ୱରେ ଥିବା ପାଲଲହଡ଼ାର ବିଧାୟକ ମୁକେଶ ପାଲ ମଧ୍ୟ ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ସ୍ପଷ୍ଟ ଚିତ୍ର ଦେଖୁଥିବେ କିଭଳି ଭାବେ ଗାଁର ଲୋକମାନେ ତାଙ୍କୁ ସ୍ୱାଗତ କରିକି ଆଣୁଛନ୍ତି ଏବଂ ପ୍ରବେଶ ପଥରେ ଯୋଉ ପାରମ୍ପରିକ ନୃତ୍ୟ ଗୀତରେ ତାଙ୍କୁ ସ୍ୱାଗତ କରାଯାଉଛି। ଏବଂ ଏହାରି ଭିତରେ ଦେଖୁଥିବେ ଯେଭଳି ଭାବେ ଗୋଟିଏ ପଟେ ରାଜନୈତିକ ସରଗରମ ହଉଛି ଏବଂ ଅନ୍ୟପଟେ ଆଉ ହାତରେ କିଛି ଦିନ ସମୟ ରହିଲା, ତା ପୂର୍ବରୁ ପ୍ରଚାର ମଇଦାନ ମଧ୍ୟ ଜୋରଦାର ହେଇଛି। ତାଙ୍କୁ ମଧ୍ୟ ସ୍ୱାଗତ କରି ଅଣାଯାଉଛି ଗାଁର ପ୍ରବେଶ ମଧ୍ୟକୁ। ଦେଖୁଥିବେ ସ୍ପଷ୍ଟ ଚିତ୍ର କିଭଳି ଭାବେ ଗାଁର ପାରମ୍ପରିକ ନୃତ୍ୟ ଗୀତ ମାଧ୍ୟମରେ ତାଙ୍କୁ ସ୍ୱାଗତ କରି ଅଣାଯାଉଛି। ଏବଂ ଯୋଉ ଛେତଗାଁ ପଞ୍ଚାୟତରେ ଯୋଉ ସବୁ କର୍ମକର୍ତ୍ତା ମାନେ ଅଛନ୍ତି, ତାଙ୍କୁ ମଧ୍ୟ ପାଛୋଟି ନେଉଛନ୍ତି ଗାଁ ମଧ୍ୟକୁ ଏବଂ ସ୍ପଷ୍ଟ ଚିତ୍ର ଦେଖୁଥିବେ ଯେ ଗାଁ ଠାରୁ ଗାଁର ମହିଳାମାନେ, ବରିଷ୍ଠ ନାଗରିକମାନେ ସମସ୍ତେ ତାଙ୍କୁ ସ୍ୱାଗତ କରିକିରି ଆଗକୁ ଆଗକୁ ନେଉଛନ୍ତି। ଯେହେତୁ ହାତରେ ଖୁବ କମ ଦିନ ସମୟ ରହିଲା, ତା ପୂର୍ବରୁ ଯେଭଳି ଭାବେ ପ୍ରଚାର ମଇଦାନ ଗୋଟେ ସରଗରମ ହୋଇଛି, ହାତରେ ଆଉ ଖୁବ 4ରୁ 5 ଦିନ ସମୟ ରହିଲା। ସ୍ପଷ୍ଟ ଚିତ୍ର ଦେଖୁଥିବେ ସେ କିଭଳି ଭାବେ ତାଙ୍କୁ ସ୍ୱାଗତ କରି ଅଣାଯାଉଛି ଏବଂ ଆରି ଭିତରେ ଯେଭଳି ଭାବେ ଦେଖୁଥିବେ, ଆପଣ ଦେଖୁଥିବେ ଏ ଯୋଉ ପଞ୍ଚାୟତରେ ଦାୟିତ୍ୱରେ ଅଛନ୍ତି ପାଲଲହଡ଼ାର ବିଧାୟକ ମୁକେଶ ପାଲ, ଆପଣ ଦେଖୁଥିବେ ସ୍ପଷ୍ଟ ଚିତ୍ର। ଇଏ ଯୋଉ ସ୍ୱାଗତ ସମ୍ବର୍ଦ୍ଧନା, କୋଉଠି ନା କୋଉଠି ବର୍ଷାଙ୍କର ହାତ ମୁଠା ଟିକେ ଟାଣ ହଉଛି, କଣ କହିବେ?
ନିଶ୍ଚିତ ଭାବରେ ଯୋଉ ଉପନିର୍ବାଚନ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ହେଉଛି, ଆପଣମାନେ ଦେଖୁଛନ୍ତି ବିଜୁ ଜନତା ଦଳ ପ୍ରାର୍ଥିନୀ ବର୍ଷା ସିଂ ବରିହା ଆଜି ଛେତଗାଁ ପଞ୍ଚାୟତରେ ତାଙ୍କର ପ୍ରଚାର ପ୍ରସାର ଜାରି ରଖିଛନ୍ତି ଏବଂ ପ୍ରତ୍ୟେକ ଗାଁକୁ ଯେଉଁଭଳି ଭାବରେ ଜନସମାଗମ ହେଉଛି, ମା ମାନେ ସମସ୍ତେ ଆସୁଛନ୍ତି, ଗ୍ରାମବାସୀ ସମସ୍ତେ ଆସୁଛନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ଆଜି ତାଙ୍କର ପ୍ରିୟ ପ୍ରାର୍ଥିନୀକୁ ସ୍ୱାଗତ ଜଣାଉଛନ୍ତି ଏବଂ ଯୋଉ ମାହୋଲ ସୃଷ୍ଟି ହେଉଛି ଆପଣ ଦେଖୁଛନ୍ତି ଯେ ଏ ମାହୋଲ ସୃଷ୍ଟି କରୁଛି ଅନ୍ତର ସହିତ ସେମାନେ।
ଆପଣ ପଞ୍ଚାୟତର ଦାୟିତ୍ୱରେ ଅଛନ୍ତି, କଣ ଦେଖୁଛନ୍ତି କିଭଳି ଭାବେ ରେସ୍ପନ୍ସ ମିଳୁଛି ପଞ୍ଚାୟତର?
ନିଶ୍ଚିତ ଭାବରେ ଛେତଗାଁ ପଞ୍ଚାୟତ ଗ୍ରାମବାସୀ ପୁରା ମନ ବନେଇଛନ୍ତି। ତାଙ୍କର ଦିବଙ୍ଗତ ନେତା ବିଜୟ ରଞ୍ଜନ ସିଂ ବରିହାଙ୍କର ଝିଅ ବର୍ଷା ସିଂ ବରିହାକୁ ବିପୁଳ ମାତ୍ରାରେ ଶଙ୍ଖ ଚିହ୍ନ ଭୋଟ ଦେଇକି ଜିତବେ ପରି ଏବଂ ବିକାଶର ଧାରାରେ ନବୀନ ପଟ୍ଟନାୟକ ଯୋଉ ବିକାଶର ଧାରା ଚାଲିଛି, ସେ ବିକାଶ ଧାରାରେ ସେମାନେ ସାମିଲ ହୋଇଛନ୍ତି ବିପୁଳ ସଂଖ୍ୟାରେ। ଆଗାମୀ 5 ତାରିଖ ଯୋଉ ନିର୍ବାଚନ,
ଇଏ ଯୋଉ ଲମ୍ବା ସ୍ରୋତ ଲାଗିଛି, ମହିଳାମାନେ ସ୍ୱତଃପ୍ରବୃତ୍ତ ଭାବେ ତାଙ୍କୁ ସ୍ୱାଗତ କରୁଛନ୍ତି, ପାରମ୍ପରିକ ନୃତ୍ୟ ଗୀତରେ ପାଖଟି ନେଉଛନ୍ତି ମଣ୍ଡପ ନିକଟକୁ। ଆକୁ ନେଇ ଆପଣ କେତେ ଉତ୍ସାହିତ ବା ଆପଣ ଯେହେତୁ ଏ ପଞ୍ଚାୟତର ଦାୟିତ୍ୱରେ ଅଛନ୍ତି, ଆକୁ ନେଇ ଆପଣ ପଞ୍ଚାୟତବାସୀ କଣ?
ନିଶ୍ଚିତ ଭାବରେ ମୁଁ ତ ଧନ୍ୟବାଦ ଦେବି ପଞ୍ଚାୟତବାସୀଙ୍କୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦାୟିତ୍ୱ ଦେଇଥିଲେ ଯେ କେବଳ ଭୋଟ ପାଇଁ ନୁହଁ, ଲୋକଙ୍କର ସେବା କରିବା ପାଇଁ ଗ୍ରାମାଞ୍ଚଳ ଯାହା ଆବଶ୍ୟକତା ଅଛି, ଛେତଗାଁ ପଞ୍ଚାୟତ ଯାହା ଆବଶ୍ୟକତା ଅଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ମଧ୍ୟ କରିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ନିର୍ବାଚନର 10 ଦିନ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ସେଇଥିପାଇଁ ଗ୍ରାମବାସୀ ନିଶ୍ଚିତ ଭାବରେ ଖୁସି ଅଛନ୍ତି।
ଆପଣ ଦେଖୁଥିଲେ ଯେଭଳି ଭାବେ ପାଲଲହଡ଼ାର ବିଧାୟକ ମୁକେଶ ପାଲ ଗୋଟିଏ କଥା କହୁଥିଲେ, ଯେଭଳି ଭାବେ ବିକାଶର କାର୍ଯ୍ୟ ଆଗକୁ ବଢିଛି, ବିକାଶ ଯେଭଳି ଭାବେ ପଞ୍ଚାୟତରେ ପହଞ୍ଚିଛି, ବିକାଶ ଯେଭଳି ଭାବେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି, କୋଉଠି ନା କୋଉଠି ଆକୁ ନେଇ ଲୋକମାନେ ଉତ୍ସାହିତ ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ କିଭଳି ଭାବେ ଟାଣ କରାଯିବ ସେଥିପାଇଁ ସମସ୍ତେ ଲାଗି ପଡିଛନ୍ତି। ଏବଂ ଆଉ ଗୋଟେ ଯୋଉ କଥା କହିଲେ, ଯେଭଳି ଭାବେ ଆପଣ ଦେଖୁଥିବେ ଚିତ୍ର, ସ୍ପଷ୍ଟ ଚିତ୍ର ଦେଖୁଥିବେ କିଭଳି ଭାବେ ବର୍ଷା ସିଂ ବରିହାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଆପଣ ଦେଖୁଥିବେ। ଏ ବିଷୟରେ ଅଧିକ ସୂଚନା ଦଉଛନ୍ତି ଆମ ନ୍ୟୁଜ ହେଡ ସରୋଜ ଜେନା।
ନିହାତି ଭାବରେ ଆପଣ ଦେଖୁଥିବେ କି ଯେଭଳି ଭାବରେ ଯୋଉ ମାହୋଲ ରହିଛି, ଆପଣ ଦେଖୁଥିବେ ବର୍ତ୍ତମାନ ଛେତଗାଁ ଗ୍ରାମ ପଞ୍ଚାୟତର ଦୃଶ୍ୟ ରହିଛି, ପୁରା ଭିଜୁଆଲ ଆପଣଙ୍କ ସାମ୍ନାରେ ଅଛି। ଦେଖୁଥିବେ ବର୍ଷା ଖୁସିରେ ଅଛନ୍ତି ଆଉ ପୁରା ବିଶାଳ ରାଲିରେ ମଧ୍ୟ ଯାଉଛନ୍ତି। ଆଉ ପୁରା ଆପଣ ଦେଖୁଥିବେ ଭିଜୁଆଲ ମଧ୍ୟ ପୁରା ତାର ଚିତ୍ର ଦେଖୁଥିବେ। ଏବେ ଦେଖୁଛନ୍ତି ଏଠି ପୂଜାର୍ଚ୍ଚନା ମଧ୍ୟ ଚାଲିଛି ମାଙ୍କ ନିକଟରେ। ଆଉ କେଉଁଠି ନା କେଉଁଠି ଦେଖିବା ପୁରା ଆଶୀର୍ବାଦ ଭିକ୍ଷା କରୁଛନ୍ତି ବର୍ଷା ବରିହା ସିଂ ଅଛନ୍ତି ଏବଂ ପୁରା ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ଛେତଗାଁ ପଞ୍ଚାୟତରୁ ଦେଖୁଛନ୍ତି, ପୁରା ଚିତ୍ର ଦେଖୁଛନ୍ତି। ଆମ ସାଙ୍ଗରେ ବର୍ଷା ସିଂ ବରିହା ଅଛନ୍ତି, ସ୍ନେହାଙ୍ଗିନୀ ଛୁରିଆ ରହିଛନ୍ତି, ରୀତା ସାହୁ ରହିଛନ୍ତି, ମୁକେଶ ପାଲ ରହିଛନ୍ତି, ଆଉ କୃଷି ମୋର୍ଚ୍ଚାର ସରୋଜ ପ୍ରଧାନ ସେ ମଧ୍ୟ ଏ ଜାଗାରେ ରହିଛନ୍ତି। ପୁରା ସମ୍ପୂର୍ଣ୍ଣ ଯଦି କହିବା ପୁରା ଗାଁରେ ଭିଡ ଲାଗିବାରେ ଲାଗିଛି, ଲୋକମାନେ ଆସୁଛନ୍ତି ଏବଂ ଏଇ ଜାଗାରେ ପୁରା ଦୃଶ୍ୟ ଆପଣ ଦେଖିପାରୁଥିବେ, ପୁରା ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ଦେଖନ୍ତୁ କିଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି, ବର୍ଷା ପୁରା ଆଶୀର୍ବାଦ ଭିକ୍ଷା ମଧ୍ୟ କରୁଛନ୍ତି। ଏ ଚିତ୍ର ପୁରା ବୟାନ କରୁଛି କେଉଁଠି ନା କେଉଁଠି ଠାକୁରଙ୍କ ମାଙ୍କ ଆଶୀର୍ବାଦ ତାଙ୍କ ପାଖରେ ରହିଛି। ଆଉ ଛେତଗାଁ ପଞ୍ଚାୟତର ଇଏ ଦୃଶ୍ୟ ରହୁଛି, ଆପଣ ଦେଖିଥିବେ। ଆଉ ଇଏ ପୁରା ଚିତ୍ର ରହିଛି, ସରୋଜ ପ୍ରଧାନ ରହିଛନ୍ତି, ସ୍ନେହାଙ୍ଗିନୀ ଛୁରିଆ ରହିଛନ୍ତି, ତାଙ୍କ ସହିତ ଅନ୍ୟାନ୍ୟ ବିଜେଡିର ବରିଷ୍ଠ କର୍ମୀମାନେ ମଧ୍ୟ ରହିଛନ୍ତି। ମୁକେଶ ପାଲ ଯେହେତୁ ଗାଁର ଗ୍ରାମ ପଞ୍ଚାୟତର ଦାୟିତ୍ୱରେ ଅଛନ୍ତି, ସେ ମଧ୍ୟ ପୁରା ଲୋକଙ୍କ ସାଙ୍ଗରେ ଅଛନ୍ତି, ଲୋକଙ୍କୁ ଏକଜୁଟ କରିବା ଲାଗିଛନ୍ତି। କେଉଁଠି ନା କେଉଁଠି ଯଦି ଦେଖିବା ବିଜେଡିର ପାଲା ଧୀରେ ଧୀରେ ବଢିବା ଲାଗିଛି। ଆଉ ଇଏ ରହିଛି ସେଇ ଦୃଶ୍ୟ ରହିଛି ଯୋଉଠି ପୁରା ଆଉ ତାଙ୍କୁ ପୂଜାର୍ଚ୍ଚନା କରାଯାଉଛି ଏବଂ ସେଇ ଦୃଶ୍ୟ ଯୋଉ ଝୋଟି ପଡିଥାଏ ଆଉ ଠାକୁର ତାଙ୍କୁ ସ୍ୱାଗତ କରାଯାଉଛି। ମୁଁ ଦୀପକକୁ କହିବି, ଦୀପକ ସେ ଚିତ୍ର ଆପଣଙ୍କୁ ପୁରା ଦେଖେଇବେ। ଏ ପୁରା ଚିତ୍ର ଆପଣ ଦେଖନ୍ତୁ, ତାଙ୍କୁ ଏ ଜାଗାରେ ସ୍ୱାଗତ କରାଯାଉଛି ତାଙ୍କୁ। ବର୍ଷା ବର୍ତ୍ତମାନ ମଞ୍ଚକୁ ଯିବେ, ମଞ୍ଚରେ ତାଙ୍କର ଅଭାଷଣ ମଧ୍ୟ ରଖିବେ ସେ ଜାଗାରେ ଏବଂ ମଞ୍ଚରେ ରହିବେ ସ୍ନେହାଗିନି ଛୁରିଆ ରହିବେ, ବର୍ଷା ବରିହା ରହିବେ, ମୁକେଶ ପାଲ ଅଛନ୍ତି, ଆଉ ତାଙ୍କ ସହିତ ବିଜେଡିର ଅନ୍ୟାନ୍ୟ ବରିଷ୍ଠ କର୍ମୀ ମଧ୍ୟ ଅଛନ୍ତି। ପୁରା ଚିତ୍ର ଆପଣ ଦେଖିପାରୁଥିବେ, ହ୍ୟୁମାନିଟି ମାଧ୍ୟମରେ ପୁରା ଚିତ୍ର ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ତାଙ୍କ ସହିତ ମଧ୍ୟ ଆଉ କିଛି ସମୟ ପରେ ତାଙ୍କର ଭାଷଣ ଆରମ୍ଭ ହେବ। ଗୋଟେ ପ୍ରକାର ଅପପ୍ରଚାର କରୁଛନ୍ତି। କାଲି ଯୋଉଭଳି ଭାବରେ IT raid କରାଗଲା, ତାପରେ କଣ କହିବେ? ବୋଧେ ବିରୋଧୀ ଭୟରେ ଆଉ କିଛି ପାଉନାହାନ୍ତି, ଶାସକ ଏଇଭଳି ଭାବରେ ଅପରିଷ୍କାର ପରିସ୍ଥିତି ଆରମ୍ଭ କରୁଛନ୍ତି, କଣ କହିବେ?
ଦେଖନ୍ତୁ, ରାଜନୀତିରେ ବିରୋଧୀ ହଉ, ଗୋଟେ ଦଳ ହଉ, ଯିଏ ବି ହଉ, ତାଙ୍କର ତାଙ୍କର ପ୍ରଚାର କରିବେ, ସେମାନେ କଣ ବିକାଶ କରିଛନ୍ତି ସେଇ କଥା କହିବେ। ଯଦି ଆମେ ଜଣକୁ ଭୟର ବାତାବରଣ ସୃଷ୍ଟି କରିବା, ତାଙ୍କୁ ଭୟ ଦେଖାଇବା IT raid କରିକି, ଅନ୍ୟାନ୍ୟ ରେଡ୍ କରିକି, ଏଇଟା ଠିକ ନୁହଁ, ସମୀଚୀନ କଥା ନୁହଁ। ତେଣୁ ବିକାଶ ଧାରା ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଆମେ ଲୋକଙ୍କ ପାଖରେ ପହଞ୍ଚୁ, ଲୋକଙ୍କର କାମ କରୁଛୁ, ଗାଁର ବିକାଶ କରୁଛୁ ଏବଂ ସେଇ ବିକାଶ ଧାରାକୁ ଆମେ ନେଇକି ଲୋକଙ୍କ ପାଖକୁ ଯାଉଛୁ। ଲୋକଙ୍କ ହୃଦବୋଧ ହଉଛି, ଲୋକ ଭୋଟ ଦଉଛନ୍ତି। ଏଥିରୁ ଆଉ ଅନ୍ୟ କଥା ନୁହଁ। ଯିଏ ଯାହା କରିବେ କରନ୍ତୁ, ଆମେ ପଜିଟିଭ ରାଜନୀତିରେ ଅଛୁ, ଆମେ ନେଗେଟିଭ ରାଜନୀତିରେ ନାହିଁ।
ଆପଣ ଦେଖିପାରୁଥିବେ ଛତିଗାଁ ଯୋଉ ପଞ୍ଚାୟତ ରହିଛି ଛତିଗାଁ, ସେଠି ଜାଗାରେ ବିପୁଳ ମାତ୍ରାରେ ମହିଳାମାନେ ଯୋଗଦାନ ଦେଇଛନ୍ତି ଏବଂ କେଉଁଠି ନା କେଉଁଠି ଦେଖିବା ଧୀରେ ଧୀରେ ସମର୍ଥନ ବଢିବାରେ ଲାଗିଛି। ଏ ଜାଗା ଛତିଗାଁରେ ପୁରା ଚିତ୍ର ଆପଣଙ୍କ ପାଖରେ ଅଛି। ବର୍ଷା ବରିହାଙ୍କୁ ଛୋଟ ଛୋଟ ପିଲାମାନେ ମାଳ ପିନ୍ଧାଉଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା ଦଉଛନ୍ତି। ବର୍ଷାଙ୍କ ପାଇଁ ପୁରା ଆଶୀର୍ବାଦ ରହିଛି। ବର୍ଷା କେଉଁଠି ନା କେଉଁଠି ଆଶୀର୍ବାଦର ବର୍ଷା ବର୍ଷାଙ୍କ ଉପରେ ବର୍ତ୍ତମାନ ଏ ଚିତ୍ର ରହିଛି ଛେତଗାଁ ପଞ୍ଚାୟତରେ। ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ସମର୍ଥନ ଦଉଛନ୍ତି। ପୁରା ଗାଁର ଯଦି କହିବା ପୁରା ମହିଳା ଆଉ ଯୋଉମାନେ ରହିଛନ୍ତି ଗାଁ ଲୋକେ ପୁରା ଆସିଛନ୍ତି ଏ ଜାଗାକୁ। ପୁରା ଏ ଜାଗାର ଚିତ୍ର ଆପଣଙ୍କୁ ତାଙ୍କୁ ସମ୍ବର୍ଦ୍ଧନା କରୁଛନ୍ତି। ବର୍ତ୍ତମାନ ପୁରା ଚିତ୍ର ଦେଖନ୍ତୁ, ଏ ଗାଁର ପୁରା ଚିତ୍ର ଦେଖେଇବେ, ଦୀପକ ଦେଖେଇବେ। ଆମେ ମଧ୍ୟ ଏଇ ଜାଗାରେ ଅଛୁ ଆଉ ପୁରା ଚିତ୍ର ଆପଣଙ୍କ ସାମ୍ନାରେ ରହିବ। ଆପଣ ଦେଖିପାରୁଥିବେ ଯେଭଳି ଭାବରେ ଛେତଗାଁ ପଞ୍ଚାୟତରେ ପୁରା ବର୍ଷା ବରିହା ପହଞ୍ଚନ୍ତି ଏବଂ ତାଙ୍କୁ ପୁରା ବିପୁଳ ମାତ୍ରାରେ ସ୍ୱାଗତ ମଧ୍ୟ କରାଯାଇଛି। ଏବଂ ଆଉ ଗୋଟେ ପଟେ ଦେଖିବା କେଉଁଠି ନା କେଉଁଠି ବିଜେଡି ଧୀରେ ଧୀରେ ଉପରକୁ ଉଠିବାରେ ଲାଗିଲାଣି। ଆଉ ବିରୋଧୀ ଯେଭଳି ଭାବରେ ଯୋଉ କାମ କରୁଛନ୍ତି, ପ୍ରଥମେ ରେଟ୍ ବଢାଉଛନ୍ତି ଆଉ ତାପରେ ରେଡ୍ ମଧ୍ୟ କରୁଛନ୍ତି। ଆପଣ କାଲି IT raid କଥା ନିଶ୍ଚିତ ଭାବରେ ଜାଣିଥିବେ କି ଯେତେବେଳେ ନିର୍ବାଚନ ଚାଲିଛି, ଉପନିର୍ବାଚନ ଆଗକୁ ଅଛି, ଆଉ କେଇଟା ଦିନ ମାତ୍ର, ତା ଦେହରେ ଗୋଟେ ବିଭ୍ରାଟ ସୃଷ୍ଟି କରିବା ଇଏ କେତେ ଦୂର ଯଥାର୍ଥ, ଏ କଥା ମଧ୍ୟ ପୁରା ଓଡ଼ିଶାବାସୀ ଜାଣି ସାରିଲେଣି। କେଉଁଠି ନା କେଉଁଠି ଦେଖିବା ବିରୋଧୀ ଯେଭଳି ଭାବରେ ଅପପ୍ରଚାର କରିବାରେ ଲାଗିଛନ୍ତି ଆଉ ଗୋଟିଏ ପରେ ଗୋଟିଏ ଯଦି କହିବା ଯୋଉ ରେଡ୍ କଥା ସେମାନେ କହୁଥିଲେ, ଯୋଉ IT raid କାଲି ହେଇଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କାଲି ଜିଏସଟି ରେଡ୍ କରାହେଲା, ସେଇ ବିଜେପିର କିଛି କର୍ମୀ ତାଙ୍କ ଦୋକାନରେ ଜିଏସଟି ରେଡ୍ କରାହେଇଥିଲା ଆଉ ସେଇ ଜାଗାରେ ମଧ୍ୟ ପୁରା ରେଡ୍ କରାଯାଇଥିଲା। ସେ ମଧ୍ୟ ଜିଏସଟି କୁ ମଧ୍ୟ ଫାଙ୍କିଥିଲେ। ଆଉ ଗତ ନିର୍ବାଚନ ଯଦି ଦେଖିବା, ତାଙ୍କ ଗାଡି ଭିତରୁ ପୁରା 50 ଲକ୍ଷ ଟଙ୍କା ମଧ୍ୟ 40 ଲକ୍ଷ ଟଙ୍କା ଜବତ କରିବାର ମଧ୍ୟ ସୂଚନା ଆମ ପାଖରେ ରହିଥିଲା, ଯାହା ସୂଚନା ଦଉଥିଲେ ପଦ୍ମପୁରବାସୀ, ଯାହା ପ୍ରତିକ୍ରିୟା ଦଉଥିଲେ ଆମ ପାଖରେ। ଏବେ କିନ୍ତୁ ଛତଗାଁର ପୁରା ଦୃଶ୍ୟ ଦେଖନ୍ତୁ, ପୁରା ଚିତ୍ର, ମହିଳାମାନେ ଏ ଜାଗାରେ ବସିଛନ୍ତି, ବର୍ଷା ମଧ୍ୟ ଅଛନ୍ତି, ବର୍ଷା ତାଙ୍କ ଭାଷଣ ଦଉଛନ୍ତି। ଆମେ ସିଧାସଳଖ ବର୍ଷାଙ୍କ ଭାଷଣକୁ ମଧ୍ୟ ଶୁଣିବା ଆଉ କିଛି ସମୟ ମଧ୍ୟରେ।
ମାନେ ଅଛନ୍, ଗୁରୁଜନ ମାନେ ଅଛନ୍, ମା ମାସି ମାନେ ଅଛନ୍, ସବକୁ ମୋର ଜୁହାର। ଆଉ ବହୁତ।
କିନ୍ତୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଜାଣିଛନ୍ କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କେ ହେତେ ସହଜରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ନାଇଁ କୁହାଯାଏ। ସେ ବିଭିନ୍ନ ପ୍ରକାର ଯୋଜନା ମାନେ କରୁଛନ୍ ଆପଣଙ୍କ ମାନଙ୍କ ଲାଗି, ଆପଣଙ୍କର ନିଜର ଲାଗି, ଏଇ ଅଞ୍ଚଳର ବିକାଶ କରବାର ଲାଗି। ଆଉ ମୁଇଁ ଆଶା କରବି ଆପଣମାନେ ମତେ ସେଥିରେ ସହଯୋଗ କରିବେ। ଆମର ଯେନ୍ ବିକାଶ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକେ ନେଇକିନା ଯାଉଛନ୍, ତ ସେ ବିକାଶ ଲାଗି ଆଗକେ ନେଇକିନା ଯିବାର ଲାଗି ମତେ ଆଉ ଆପଣମାନଙ୍କ ସହଯୋଗ ଦରକାର। ଆଶା କରବି ଆପଣମାନେ ମତେ ଆଶୀର୍ବାଦ କରିବେ। ଆପଣମାନେ ବି ଜାଣିଥିବେ ଇହାଦେ ଆପଣଙ୍କ ଗାଁରେ କେନ୍ଦୁପତ୍ର ବହୁତ କେନ୍ଦୁପତ୍ର ଦୋଷ ଦକ୍ଷତା ଉପରେ ନିର୍ଭର କରସନ୍। ତ ଯେନ୍ମାନେ ବି କେନ୍ଦୁପତ୍ର ତୁଲୁଛନ୍ ତାଙ୍କର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 1000 ଟଙ୍କା ଲେଖା କରିଛନ୍। ଆଉ ତାରପରେ ତାଙ୍କର ଯେନ୍ କେନ୍ଦୁପତ୍ର କର୍ମଚାରୀ ମାନେ ଅଛନ୍ ତାଙ୍କର ଲାଗି 1500 ଟଙ୍କା ବେଲେ ତାଙ୍କର ଛୁଆ ମାନଙ୍କ ଲାଗି ସ୍କଲାରସିପ ଅଛି, ଯେନୁ କି କେନ୍ସି ଛୁଆ ବି ଅଶିକ୍ଷିତ ନାଇଁ ରହିଛି, ଯାଉନ ଭଲସେ ପଢିକିନା ବଡ ମନୁଷ ହେଇକିନା ବାହାରୁ। ତ ଏନ୍ତା ଗୋଟେ ସରକାର ଅଛନ୍ ଯେନ୍ଥିରେ ଆପଣଙ୍କ ମାନଙ୍କର ବିକାଶ ହେବା ଆଉ ଇହାନି ଘର ଘରକେ ବି ପିଇବାର ପାଏନ୍ ହେବା। ସେ 758 କୋଟି ଟଙ୍କା ସାଙ୍କସନ କରିଛନ୍, ଯେନ୍କି ଆପଣଙ୍କ ଘରେ ଘରେ ବି ନଳ ଲାଗବା, ଆପଣ ପିଇବାର ପାଏନ୍ର ସୁବିଧା ପାଇପାରିବେ। ଆଉ ସବୁଠୁ ବଡ କଥା ହେଲା ଯେନ୍ ଆମେ ଜିଲ୍ଲା ଦାବି କରୁଥିଲା, ସେଟାକେ ବି ସେ ମଞ୍ଜୁରୀ କରିଛନ୍, ପ୍ରତିଶ୍ରୁତି ଦେଇଛନ୍ ପଦମପୁର ଗୋଟେ ଅଲଗା ଜିଲ୍ଲା ହେବା। ଆଉ ଆପଣ ମାନେ ମୋର ବାପା କେ ଜାଣିଥିବେ, ମୁଇଁ ସ୍ୱର୍ଗତ ବିଜୟ ବରିହା ତାଙ୍କର ଝିଏ। ଆଉ ଯେନ୍ ମାନେ ବି କହୁଛନ୍ କି ମୁଇଁ ଇ ଗାଁର ଟୁକେଲ ନାଇଁ ସେ, ଇନର ଟୁକେଲ ନାଇଁ ସେ, ଇନୁ ପଲାମି କରିକିନା, ହେନ୍ତା କିଛି ନାଇଁ ସେ। ମୁଇଁ ଆପଣଙ୍କର ଝିଏ, ଆପଣଙ୍କ ନିଜର ବିଜୟ ବରିହାର ଟୁକେଲ। ମୋର ନାଁ ହଉଛି ବର୍ଷା ସିଂ ବରିହା। ଆଉ ମୋର ବିହାଘର ସିନା ଇନୁ ହେଇଛେ, ଲେକିନ ଇନୁ ଜନମେ, ଇନୁ ପଢିଛେ, ଇନୁ ପଢିଛେ। ଆଉ ଆପଣଙ୍କ ମାନଙ୍କ ସାଙ୍ଗେ ମୋ ଜୀବନ ଥିବା ତକ ଥିମି, ସବୁବେଳେ। ଯେତେବେଳେ ବି ମୁହୂର୍ତ୍ତରେ ମୋର ପାଖେ ଆସିପାରିବେ, ଯାହାର ବି ଆପଣଙ୍କର ଅସୁବିଧା ଥିବା, ମୁଇଁ ପର୍ଯ୍ୟନ୍ତ ସେଟା ସମାଧାନ କରିବା ଲାଗି ଚେଷ୍ଟା କରିବି। ଆଉ ଆଶା କରୁଛି ମୋର ବାପା କେ ଯେନ୍ତା ବି ଆପଣମାନେ ଆଶୀର୍ବାଦ କରୁଥିଲେ, ମତେ ବି ହେନ୍ତା ଆଶୀର୍ବାଦ କରିବେ।
ଆଶା ରଖିଥିଲେ, ସବୁବେଳେ କହୁଥିଲେ କେବେ ଆମର ପ୍ରିୟ ପ୍ରାର୍ଥିନୀ ଆସିବେ। ଆଜି ଆପଣଙ୍କ ନିକଟରେ ଆସିକି ଆଶୀର୍ବାଦ ଭିକ୍ଷା କରିଛନ୍ତି। ଆମେ ସମସ୍ତେ ହୁଳହୁଳି କରତାଳି ଦେବା। ବହୁତ ନିର୍ବାଚନ ଅଛି, 5 ତାରିଖ ନିର୍ବାଚନରେ ଆପଣମାନେ ସମସ୍ତେ ଶଙ୍ଖ ଚିହ୍ନରେ ମୋହର ମାରି। ବହୁତ ବହୁତ ଧନ୍ୟବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ବର୍ଷାରାଣୀ ସିଂ ବରିହା ଜିନ୍ଦାବାଦ, ଜିନ୍ଦାବାଦ, ବର୍ଷାରାଣୀ।
रहे